ଦୟନୀୟ ଅବସ୍ଥାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ବନ୍ଦର ବିନ୍ଧାଣୀ ନାରାୟଣ ବୀରବରଙ୍କ ପ୍ରତିମୂର୍ତ୍ତି। ପାରାଦୀପ ବନ୍ଦର ପ୍ରତିଷ୍ଠାର କର୍ଣ୍ଣଧାର ପ୍ରବାଦ ପୁରୁଷ ବିଜୁବାବୁ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପ୍ରତିମୂର୍ତ୍ତି ଦୟନୀୟ ଅବସ୍ଥାରେ ଭଙ୍ଗା କଂକ୍ରିଟ୍ ଅଳିଆ ଗଦାରେ ପଡ଼ି ରହିଛି। ପାରାଦୀପ ବନ୍ଦରକୁ ଲାଗି ବାଲି ପ୍ଲଟରେ ଥିବା କଳିଙ୍ଗ କର୍ଣ୍ଣଧାର ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ଛାତ ଉପରେ ବିଜୁବାବୁ ଓ ନେହେରୁଙ୍କ ସହ ବନ୍ଦର ବିନ୍ଧାଣୀ ନାରାୟଣ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି 2003ରେ ସ୍ଥାପନ କରାଯାଇଥିଲା। ଏହି ତିନି ପ୍ରତିମୂର୍ତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପ୍ରତିମୂର୍ତ୍ତି ସ୍ଥାପନ ହେବାର ଆଜକୁ 20 ବର୍ଷ ହେଲାଣି, ହେଲେ ଆଜି ସେହି ମହାନାୟକଙ୍କ ପ୍ରତି ଅସମ୍ମାନ କରାଯାଇଛି। ଉଭୟ ତିନି ପ୍ରତିମୂର୍ତ୍ତି ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଅଲେଖ ତରାଇ, ସମ୍ପାଦକ, କଳିଙ୍ଗ କର୍ଣ୍ଣଧାର ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି।
ଜବାହର ତାକୁ ନେଇକି
ଆଜ୍ଞା, ଗତକାଲି ଭଙ୍ଗା ହେଇଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଏବେ ଦେଖନ୍ତୁ ଘୋଡ଼ା ହେଇକି ରହିଛି କି ନାହିଁ। ଏବଂ ଆମେ ତାକୁ ରିଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛୁ ଏବଂ ସେଇଟାକୁ ତଳେ କରିବୁ। ତିନି ମହଲା କୋଠା ଉପରେ ତା'ର ୱେଟ୍ଟା ଆଉ ସମ୍ଭାଳିବା ଅବସ୍ଥାରେ ନାହିଁ। ସେତେବେଳେ ଯିଏ କରିଥିଲେ ତାଙ୍କର ହୁଏତ ଟିକେ ଦୂରଦୃଷ୍ଟିର ଅଭାବ ଥିଲା, କାରଣ ଏ ଛାତ ସମ୍ଭାଳିବନି।
ତେଣୁ ଏସବୁ ଜିନିଷ ଗୋଟେ ଭାଇରାଲ ହେବାର ବର୍ତ୍ତମାନ ଧୀରେ ଧୀରେ ଲାଗିଛି, ଯାହାକୁ ନେଇକି ବିଭିନ୍ନ
ଆମେ ସେଥିପାଇଁ ଦୁଃଖିତ ଏବଂ ଯେଉଁମାନେ ଏ କଥା କରିଛନ୍ତି ତାଙ୍କର ଅପରିଣାମଦର୍ଶିତା କେବଳ ପ୍ରକାଶ ପାଇଲା, ନହେଲେ ନଥିଙ୍ଗ। ଏ ମୂର୍ତ୍ତିମାନଙ୍କୁ କେବଳ ଭଙ୍ଗା ହେଇନି, ରିପ୍ଲେସ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତାକୁ ଖୋଲା ହେଇଛି, ଖୋଲା ହେଇକରି ତିନି ମାହଲାର ଛାତ ଉପରେ ତାକୁ ରଖାହେଇଛି। କୌଣସି ଏକ ଗଣମାଧ୍ୟମକୁ ଇଏଟା ଦିଆହେଲା କ'ଣ, ଏଇଟା ଅଳିଆ ଗଦାରେ ଫୋପଡ଼ା ହେଇଛି। ଆପଣ ସ୍ପଟ୍ରେ ଦେଖନ୍ତୁ, ଏଇଟା ଅଳିଆ ଗଦା ନା ତିନି ମାହଲା କୋଠା ଉପରଟା। ଦ୍ୱିତୀୟ କଥା ହେଲା, ଏଇଠି ଯେଉଁ ଡଙ୍ଗାଟେ ଥିଲା ଏବଂ ତିନିଟି ମୂର୍ତ୍ତି ଥିଲେ, ଗୋଟେ ହେଉଛି ବିଜୁ ପଟ୍ଟନାୟକଙ୍କର, ଗୋଟେ ହେଉଛି ଜବାହରଲାଲ ନେହେରୁଙ୍କର, ଗୋଟେ ହେଉଛି ଆମର ନାରାୟଣ ବୀରବର ସାମନ୍ତଙ୍କର, ଯିଏ କଳିଙ୍ଗ କର୍ଣ୍ଣଧାର ନାମକରଣ କରିଥିଲେ। ତେଣୁ ସମ୍ମାନ ସ୍ୱରୂପ ଆମେ ତାଙ୍କୁ ରଖିଥିଲୁ। 22 ବର୍ଷ ପରେ ସେ ପୁରା ନଷ୍ଟ ହୋଇଗଲାଣି, ଯେକୌଣସି ମୁହୂର୍ତ୍ତରେ ପଡ଼ିଯିବାର ଆଶଙ୍କା ଥିଲା। ତେଣୁ ଏକ ବିଶେଷଜ୍ଞ କମିଟି ମୁଁ ଜାତି ତରଫରୁ ଡାକିଲି। ତାଙ୍କ ଭିତରେ ଥିଲେ ଆମର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଶଙ୍ଖନାଥ ବେହେରା, ତାଙ୍କ ସ୍ତ୍ରୀ ସଂଯୁକ୍ତା ବେହେରା ଥିଲେ, ଏକ୍ସ MP ବିଭୂତ ରାୟ ଥିଲେ ଏବଂ ବସନ୍ତ ସାମଲ ଥିଲେ। ସେମାନଙ୍କୁ ନେଇକି 10 ଜଣ ଗୋଟେ ଟିମ୍ ଆସିଥିଲେ। ସେମାନେ ନିଷ୍ପତ୍ତି କ୍ରମେ ଯେ ଶୀଘ୍ର ଭାଙ୍ଗ, ନଚେତ କୋଠା ଡିମୋଲିସ୍ ହେଇଯିବ, ଭାଙ୍ଗିଯିବ ପୁରା। ଇଏ ଆକ୍ସିଡେଣ୍ଟକୁ ଆମେ ନା କହିପାରିବା କି? ତେଣୁ ଆମେ ତୁରନ୍ତ ଭାବରେ ଆମର ଯଥାସମ୍ଭବ କରିଛୁ। ବୈଷୟିକ ଜ୍ଞାନ ଦୃଷ୍ଟିକୋଣରୁ ଇଏ ସବୁ ପଡ଼ି ରହିଛି ଏବଂ ଆମ କତିରେ ଆର୍ଥିକ ସଙ୍କଟଟା ଅଛି, ଯାହାଫଳରେ ଇଏ ମୂର୍ତ୍ତି ତିନିଟିକି ଓହ୍ଲେଇବା ମଧ୍ୟ ଆମର ବର୍ତ୍ତମାନ କଷ୍ଟକର ହେଇପଡ଼ିଲାଣି। ତେଣୁ ସୁରକ୍ଷିତ ଅବସ୍ଥାରେ ସମ୍ମାନର ସହ ଆମେ ଖୋଲିଛୁ ଏବଂ ରଖିଛୁ, ପୁଣି ରିଏଷ୍ଟାବ୍ଲିଶ କରିବା ପାଇଁ ଆମେ ଚିନ୍ତା କରୁଛୁ।
ଭଙ୍ଗା କଂକ୍ରିଟ୍ ଭିତରେ ଦୟନୀୟ ଅବସ୍ଥାରେ ତିନି ପ୍ରତିମୂର୍ତ୍ତିକୁ ପକାଯାଇଛି। ତେବେ ତିନି ମହଲା ଉପରେ ଥିବାରୁ ସମବାୟ କାର୍ଯ୍ୟାଳୟକୁ ସୁରକ୍ଷା ରଖିବା ପାଇଁ ତିନି ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଛି। ଅନ୍ୟତ୍ର ସ୍ଥାପନ ପାଇଁ ଛାତ ଉପରେ ରଖାଯାଇଛି। ତେବେ ଯାହା ବି ହେଉନା କାହିଁକି, ମହାନାୟକଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଦୟନୀୟ ଅବସ୍ଥାରେ ପଡ଼ିଥିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।